ମୁଇଁ ଭକ୍ତବନ୍ଧୁ ଧରୁଆ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଟେ। ମୋର ଚିହ୍ନ ଗ୍ୟାସ ସିଲିଣ୍ଡର। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନମତକୁ ଅନୁରୋଧ କରୁଛେଁ, ମୋର ଚିହ୍ନା ଗ୍ୟାସ ସିଲିଣ୍ଡରରେ ବହୁମତରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଏବେ ବଡ଼ ବଡ଼ ନେତାମାନେ ବିଭିନ୍ନ ଦଲକେ ଗଲେ, ଆପଣ କହୁଛନ୍ତି ମୋତେ ଜନତା ଉଠିଛନ୍। ଗଲା ଥରେ ତ ସବୁ ଦଲ ନେତାମାନେ କ୍ୟାଣ୍ଡିଡେଟ୍ ବାଛିଥିଲେ, ଏଇଟା କେନ୍ତା?
ଦେଖୁନ୍ ଆଜ୍ଞା, ନୂଆପଡ଼ା ନିର୍ବାଚନରେ ଏବେ ଯେନ୍ ଦଳ ଡିଆଁ କାର୍ଯ୍ୟକ୍ରମ ଚାଲିଛେ, ସେଥିରେ ବିଭିନ୍ନ ସମ୍ପ୍ରଦାୟର ପଦ ଅଧିକାରୀ, ସମାଜର ପଦ ଅଧିକାରୀ ଏମାନେ ଦଳ ଡିଆଁ ହେଇଯାଇଛନ୍ ଆରୁ ସବୁ ଦଲକେ ଯାଇଛନ୍। ସେଥିର୍ ଲାଗି ମୁଇଁ କୌଣସି ଦଲ ନେଇ ଯାଇକିରି ମୁଇଁ ନିଜେ ସ୍ୱାଧୀନ ପ୍ରାର୍ଥୀ ହେଇଛେ।
ଏବେ ବିଭିନ୍ନ ଦଳର ନଜର ଆଦିବାସୀ ଭୋଟ ଉପରେ ଅଛି, ଯେହେତୁ ଆଦିବାସୀ ପ୍ରାର୍ଥୀ ସଂଖ୍ୟା ବେଶୀ ଅଛି।
ଆଦିବାସୀ ଭୋଟ ତ ଅଛେ, 80% ନୂଆପଡ଼ା ନିର୍ବାଚନରେ ଆଦିବାସୀ ଭୋଟ। ହେଲେ ସବୁ ଭୋଟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜେନେରାଲ ସେକ୍ରେଟାରୀ ମୁଇଁ ଅଛେ ଆର୍ ମୋର୍ ସମକ୍ଷରେ ବି ଯିବା।
ସଭାପତି ତ ଅଲଗା ଦଳର ଅଛନ୍।
ସଭାପତି ଅଲଗା ଦଳର ଅଛନ୍। ସଭାପତି ଯେ କି ଅଲଗା ଦଲକେ ସେ ଡିଆଁ ମାରି ଦେଇଛନ୍, ସେଥିର୍ ଲାଗି ଆମର ଆଦିବାସୀ ଭାଇମାନେ ବହୁତ ଦୁଃଖିତ।
ଏବେ ଚାର ଭାଗ ପାଞ୍ଚ ଭାଗ ହେଲା ଆଦିବାସୀ ଆର୍ ଏନ୍ତା।
ମୁଇଁ ଏଇ ଜିନିଷକେ ନି ମାନବାର ସାର୍। ମୁଇଁ ଚାର ଭାଗ ଛଅ ଭାଗ ବିଲକୁଲ ନି ହେବାର। ଆଦିବାସୀ ଏକ ଅଛନ୍। ଗଲା ଥର ବି ଆଦିବାସୀ ନିର୍ଦଳୀୟ ସ୍ୱାଧୀନ ପାର୍ଟିକେ ସମସ୍ତେ ଏକ ହେଇକିରି ଭୋଟ ଦେଇଥିଲେ। ଆମେ ନିଷ୍ପତ୍ତି ନେଇଥିଲୁ, ଯଦି ଯିଏ ଅଲଗା ପାର୍ଟିକେ ଯିବା ସେଟାକେ ଆମେ ଆମର ଆଦିବାସୀ ସମାଜରୁ ବାହାର କରମୁ ବୋଲିକିରି କହିଥିଲୁ। ସେ ବିଶେଷରେ ସମସ୍ତେ ଗଲା ପରେ ମୁଇଁ ଖାଲି ସ୍ୱାଧୀନ ପାର୍ଟି ଭିତରେ ମୁଇଁ ଠିଆ ହେଇଛେଁ ଆର୍ ନିଶ୍ଚିତ ଭାବରେ ସମସ୍ତେ ମୋତେ ଭୋଟ ଦେବେ।
ଏବେ ଆପଣଙ୍କର ଚିହ୍ନା ଆସିଲା, କେବେରୁ ପ୍ରଚାର ଆରମ୍ଭ କରିବେ?
ମୋର ପ୍ରଚାର ସାର୍ ଆଗାମୀ ସୋମବାର ଦିନ ଠାରୁ ଖରିଆ ରୋଡ ୱାର୍ଡ ନମ୍ବର 16 ଡୁମରଡିହିରେ ସେଠାନେ ଆମର ମାତାଗୁଡ଼ି ମନ୍ଦିର ପୂଜା ଅର୍ଚ୍ଚନା କରି ଭୋଗ ପ୍ରସାଦ ବଣ୍ଟନ କରି ଆଗାମୀ ସୋମବାର ଦିନ ମୋର ପ୍ରଚାର ଗାଡ଼ି ବାହାରିବ।